ରାଜଧାନୀରେ ବଢୁଛି ଜମି ଦଲାଲଙ୍କ ଦଲାଲି କାରବାର। ଟାର୍ଗେଟରେ ସମ୍ଭ୍ରାନ୍ତ ପରିବାର। ଅଭିଯୋଗ କଲେ ବି ଶୁଣୁନି ପୋଲିସ। କୋର୍ଟର ରାୟକୁ ବି ଅବମାନନା କରୁଛନ୍ତି ଜମି ଦଲାଲ। କମିଶନରଙ୍କ ଦ୍ୱାରସ୍ଥ ହୋଇ ଜଣେ ମହିଳାଙ୍କ ଅଭିଯୋଗ ପରେ ଦଲାଲଙ୍କ ଦଲାଲଗିରି ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆସିଛି ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଏମ୍ଆଇଜିଆଇ 16/22ରେ ରହୁଥିବା ପ୍ରଶାନ୍ତ କୁମାର ପାତ୍ରଙ୍କ ନାଁରେ। ଅଭିଯୋଗ ଅନୁଯାୟୀ, ପ୍ରଶାନ୍ତଙ୍କ ପରିବାର ସହ ନାଗେଶ୍ୱର ଟାଙ୍ଗି ଅଞ୍ଚଳର ରେଣୁବାଳା ବୈରିସଲ ନାମକ ଜଣେ ମହିଳାଙ୍କ ସମ୍ପର୍କ ଥିଲା। କଟକ ବ୍ରାହ୍ମଣ ଝରିଲୋ ଜମି କିଣି ପ୍ଲଟିଂ କରି ବିକିବାକୁ ପ୍ରଶାନ୍ତ ପ୍ରବର୍ତ୍ତାଇଥିଲେ। ଏଥିପାଇଁ ମହିଳାଙ୍କ ସହ ପ୍ରଶାନ୍ତ ନୟାପଲ୍ଲୀ ଥାନା ଅଧୀନ IRC village plot number N4F325ରେ ରହୁଥିବା ସୁବ୍ରତ ଦାସଙ୍କ ସହ ପରିଚୟ କରାଇଥିଲେ। ସୁବ୍ରତ ଓ ରେଣୁବାଳା ଏହି ଜମି କିଣିବାକୁ ଭୁବନେଶ୍ୱର କୋର୍ଟରେ ଚୁକ୍ତି ହୋଇଥିଲା। ନୋଟାରୀରେ ହୋଇଥିବା ଚୁକ୍ତି ଅନୁଯାୟୀ ଏଥିରେ ପ୍ରଶାନ୍ତ ସାକ୍ଷୀ ରହିଥିଲେ। ଏହି ଜମି ପାଇଁ ରେଣୁବାଳା 26 ଲକ୍ଷ ଟଙ୍କା ଓ ସୁବ୍ରତ ଦାସ 18 ଲକ୍ଷ ଟଙ୍କା ଦେଇଥିଲେ। କିଛି ମାସ ପରେ ଜମି ସମ୍ପର୍କରେ ମହିଳା ଜଣକ ଜାଣିବାକୁ ଚାହିଁବାରୁ ଜମି ମାଲିକଙ୍କ ମୃତ୍ୟୁ ହୋଇଛି ଓ ଏହାର ପୂର୍ବରୁ ସୁବ୍ରତ ଓ ପ୍ରଶାନ୍ତ ଏହି ଜମି କିଣି ଲୋକଙ୍କୁ ବିକ୍ରି କରି 41 ଲକ୍ଷ ଟଙ୍କା ହଡପ କରି ନେଇଛନ୍ତି ବୋଲି ଜାଣିବାକୁ ପାଇଥିଲେ।
ମୋ ଠାରୁ ପ୍ରଶାନ୍ତ ପାତ୍ର, ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ରହୁଥିବା ପ୍ରଶାନ୍ତ ପାତ୍ର ଏବଂ ସୁବ୍ରତ ଦାସ ଆଇଆର୍ସି ଭିଲେଜର, ସେମାନେ ବହୁତ ଦିନର ଜଣାଶୁଣା ମୋ ସହିତ ଏବଂ ସେମାନେ ମୋତେ ଲୋଭ ଦେଖେଇଲେ ଯେ ଗୋଟେ ଜାଗା ଜଣେ ଲୋକଙ୍କର ପଇସା ଦରକାର ଅଛି, ବିକ୍ରି କରିବା ପାଇଁ ଚାହୁଁଛି, କମ୍ ରେଟ୍ରେ ଦେଇଦେଉଛି, ଆମେ କିଣିବା। ମୁଁ ସେଥିରେ ରାଜି ହେଲି ଏବଂ ମୋ ସହିତ ଯେହେତୁ ଏତେ ପଇସା ମୋ ପାଖରେ ନଥିଲା, ସେ ସୁବ୍ରତ ବି ପାର୍ଟନରରେ କିଛି ପଇସା ଇନଭେଷ୍ଟ କଲା। ଆମେ ଜାଗା ଦୁଇ ଜଣ ଜାଗା ଏଗ୍ରିମେଣ୍ଟ କରିକି କିଣିକି ଆଣିଲା ପରେ ଜାଗା ବିକ୍ରି କରିକି ସେମାନେ ବର୍ତ୍ତମାନ ମୋ ଠାରୁ ମୋ ସହିତ କଣ୍ଟାକ୍ଟରେ ଆଉ ରଖିଲେନି କି ମୋତେ ଧରାଛୁଆଁ ଦେଲେନି। ମୋର ଆଜିକି ମିଶିକି 42 ଲକ୍ଷ ଟଙ୍କା ମୋଠୁ ଠକିକି ବର୍ତ୍ତମାନ ନେଇକି ଧରାଛୁଆଁ ଦେଉନାହାନ୍ତି। ମୁଁ ପୋଲିସରେ ବରଗଡ଼ ଥାନାରେ ଯାଇ ଗୋଟେ କମ୍ପ୍ଲେନ୍ କରିଛି ଏବଂ ସେ କମ୍ପ୍ଲେନ୍ ଏଫଆଇଆର୍ ବି ଲସ୍ ମାନେ ରେଜିଷ୍ଟ୍ରି ହେଇଛି, କିନ୍ତୁ ସେମାନେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କଲେ, ସେଇଟା ବି ରିଜେକ୍ଟ ହେଇଛି। ଆଉ ହାଇକୋର୍ଟ ବି ଅର୍ଡ଼ର କଲା ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ବରଗଡ଼ ଥାନା କୌଣସି ଆକ୍ସନ୍ ନେଉନାହିଁ।
ଏନେଇ ଦୁଇ ଜଣଙ୍କ ନାମରେ ବଡ଼ଗଡ଼ ଥାନାରେ ଅଭିଯୋଗ କରାଯିବା ପରେ ଦଫା 420, 406, 465, 468 ଓ 34ରେ ଏକ ମାମଲା ରୁଜୁ ହୋଇଥିଲା। ଦୁହେଁ ହାଇକୋର୍ଟରୁ ଜାମିନ ପାଇବାକୁ ଚେଷ୍ଟା କରିବାରୁ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଛି। ଏଥିସହ ହାଇକୋର୍ଟ ସେମାନଙ୍କୁ ତୁରନ୍ତ ଗିରଫ କରି ଅର୍ଥ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣାକୁ 10 ମାସ ଏବଂ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ 2 ମାସ ବିତିଥିଲେ ସୁଦ୍ଧା ପୋଲିସ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଅନ୍ୟପଟେ କୋର୍ଟଙ୍କ ରାୟକୁ ଅବମାନନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଛନ୍ତି ମହିଳା। ସେପଟେ ଏନେଇ ପୋଲିସ କମିଶନର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha Bhaskar.